ଆମର 2ଟାରୁ 7ଟା ପର୍ଯ୍ୟନ୍ତ ଜୟଦେବ ବିହାର ଛକରୁ କଳିଙ୍ଗ ହସ୍ପିଟାଲ ଛକ ପର୍ଯ୍ୟନ୍ତ ଏଇ ରାସ୍ତାଟା ଜନସାଧାରଣଙ୍କ ପାଇଁ ବନ୍ଦ ରହୁଛି। ସେହି ସମୟରେ କେବଳ ଯେଉଁମାନଙ୍କ ପାଖରେ ଭେହିକଲ ପାସ୍ ଅଛି, ସେଇମାନେ ହିଁ ଆସିପାରିବେ ଫଙ୍କସନ୍ ପ୍ଲେସ୍କୁ। ଅନ୍ୟମାନଙ୍କୁ ଆମେ ଅନୁରୋଧ କରିବୁ, ସେମାନେ ଅଲ୍ଟରନେଟ୍ ରୋଡ୍ ୟୁଜ୍ କରିବେ। ଯେଉଁମାନେ କାର୍ କିମ୍ବା ବସ୍ରେ ଆସିବେ, ସେମାନେ ଆମର ଆଚାର୍ଯ୍ୟ ବିହାର ଛକରୁ ଆସିବେ ଏବଂ ଆପୋଲୋ ହସ୍ପିଟାଲ ପରେ ଫୋର୍ ହ୍ୱିଲରର ଡ୍ରପିଂ ପଏଣ୍ଟ କରାଯାଇଛି, ସେଠି ସେମାନେ ଓହ୍ଲେଇ ଚାଲି ଚାଲି ଆସିକି ଜନତା ମଇଦାନକୁ ପ୍ରବେଶ କରିବେ। ଏବଂ ଯେଉଁମାନେ ବସ୍ରେ ଆସିବେ, ସେମାନେ ସେମିତି ଆଚାର୍ଯ୍ୟ ବିହାରଠୁ ଆସି ସେଭେନ୍ଥ ବାଟାଲିୟନ ଗେଟ୍ ସାମ୍ନାରେ ଡ୍ରପିଂ କରିବେ ଏବଂ ସେଠୁ ସେମାନେ ଚାଲି ଚାଲି ଜନତା ମଇଦାନକୁ ଆସିବେ। ଇନ୍ସପେକ୍ଟର 94 ଜଣ ଇନ୍ସପେକ୍ଟର ଦାୟିତ୍ୱ ନିର୍ବାହ କରିବେ ଆଉ ଅଫିସର ଏସ୍ଆଇ, ଏଏସ୍ଆଇ ଯେଉଁଟା ଆମେ କହୁଛେ, 312 ଜଣ। ଏବଂ ଅଲରେଡ଼ି କହିସାରିଥିଲି, ଆମର 67 ପ୍ଲାଟୁନ୍ ଫୋର୍ସ ୟୁଜ୍ ହେଉଛି। ସେଥିରେ ଆମର ଭାରତର ମହାମାନ୍ୟ ପ୍ରଧାନମନ୍ତ୍ରୀ ଯୋଗ ଦେଉଛନ୍ତି। ତା ସହିତ ୟୁନିୟନ ମିନିଷ୍ଟର, ଅନେକ ଆମର କ୍ୟାବିନେଟ୍ ରାଙ୍କର ମିନିଷ୍ଟର ଯୋଗ ଦେବାର ସମ୍ଭାବନା ରହିଛି ଏବଂ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗ ଦେବାର ସମ୍ଭାବନା ରହିଛି। ତେଣୁ ସବୁ ପ୍ଲସ୍ ଆମର ଅନେକ ରାଜ୍ୟ ସରକାରଙ୍କ ତରଫରୁ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି ଏବଂ ଏହି ପଡ଼ିଆରେ ଆମେ ପାଖାପାଖି 30,000ରୁ ଅଧିକ ଲୋକ ସମାଗମ ହେବେ ବୋଲି ଆଶା କରୁଛୁ। ଏସବୁକୁ ନେଇକି ଆମେ ପୁଲିସ ଆରେଞ୍ଜମେଣ୍ଟ କରିଛୁ। ସେଥିରେ ଆମର ଏୟାରପୋର୍ଟରେ ଆମେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛୁ ଏବଂ ଯେଉଁ ରାସ୍ତାରେ ଆସିବେ, ଏୟାରପୋର୍ଟରୁ ଗଭର୍ଣ୍ଣର ହାଉସ୍, ଗଭର୍ଣ୍ଣର ହାଉସ୍ରେ ଅବସ୍ଥାନ ଏବଂ ଗଭର୍ଣ୍ଣର ହାଉସ୍ରୁ ପୁଣି ଜନତା ମଇଦାନ ପର୍ଯ୍ୟନ୍ତ ଯେଉଁ ରୁଟ୍ ରହିଛି, ସେଥିରେ ପ୍ରପର ରୁଟ୍ ଲାଇନିଂ, ଟ୍ରାଫିକ୍ ବ୍ୟବସ୍ଥା ଆମେ ଗ୍ରହଣ କରିଛୁ। ତା ବାଦ ଜନତା ମଇଦାନରେ ଯେମିତି ଆମର ଯେଉଁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆସିପାରିବେ, ପ୍ଲସ୍ ଆମର ଯେଉଁ ମାନ୍ୟ ପ୍ରଧାନମନ୍ତ୍ରୀ, ସେମାନେ ଯେମିତି ସୁରୁଖୁରୁରେ ଏଠି ଆସି ଫଙ୍କସନରେ ପହଞ୍ଚିବେ, ଫଙ୍କସନ୍ ସୁରୁଖୁରୁରେ ହେବ, ସେଥିପାଇଁ ଆମେ ଯଥେଷ୍ଟ ସୁରକ୍ଷା ବ୍ୟବସ୍ଥା କରିଛୁ। ଆଉ ଟୋଟାଲ ଆମର ଏଇ ଯେଉଁ ସୁରକ୍ଷା ବ୍ୟବସ୍ଥାରେ ଟୋଟାଲ ଆମର 67 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହେଉଛନ୍ତି। ଆମର ଯେଉଁ ଜନତା ମଇଦାନର ଭେନ୍ୟୁରେ ତାର ତଦାରଖ କରିବା ପାଇଁ ଆଇଜି ପର୍ସନାଲ ଶ୍ରୀଯୁକ୍ତ ପ୍ରବୀଣ କୁମାର, ସେ ଚାର୍ଜରେ ରହୁଛନ୍ତି। ଏବଂ ଯେଉଁ ଏୟାରପୋର୍ଟର ସିକ୍ୟୁରିଟି ରହୁଛି, କାରଣ ଏୟାରପୋର୍ଟରେ କେବଳ ପ୍ରଧାନମନ୍ତ୍ରୀ ନୁହଁ, ଅନ୍ୟ ଯେଉଁ ଆମର ମାନ୍ୟଗଣ୍ୟ ୟୁନିୟନ କ୍ୟାବିନେଟ୍ ମିନିଷ୍ଟର ହୁଅନ୍ତୁ ବା ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ମହୋଦୟମାନେ ଆସୁଛନ୍ତି, ସେମାନଙ୍କର ଆରେଞ୍ଜମେଣ୍ଟ ପାଇଁ ସେଠି ଡିଆଇଜି ସାର୍ଥକ ଷଡ଼ଙ୍ଗୀ ଚାର୍ଜରେ ରହୁଛନ୍ତି। ଏବଂ ଏୟାରପୋର୍ଟ ଠାରୁ ଆମର ଜନତା ମଇଦାନ ପର୍ଯ୍ୟନ୍ତ ଯେଉଁ ରୁଟ୍ ରହିଛି, ପ୍ଲସ୍ ଯେଉଁ ପବ୍ଲିକ ଆସିବେ, ଯେଉଁ ମେନଲି ସେମାନେ ଆମର ଯେଉଁ ରୁଟ୍ ଦେଇକି ଆସିବେ, ପବ୍ଲିକ ମାନଙ୍କର ତାଙ୍କର ରୁଟ୍, ତାଙ୍କର ପାର୍କିଂ ପାଇଁ ତାର ବ୍ୟବସ୍ଥା କରିବା ପାଇଁ ଡିଆଇଜି ଉମାଶଙ୍କର ଦାସ ତାଙ୍କ ଚାର୍ଜରେ ରହିଛି। ଏବଂ ଟୋଟାଲ ଆମର ଏଇ ଯେଉଁ ଆରେଞ୍ଜମେଣ୍ଟରେ ଆଇଜି ପ୍ରବୀଣ କୁମାର, ଦୁଇ ଜଣ ଡିଆଇଜି, ତା ବାଦ ଆମର ଡିସିପି ଭୁବନେଶ୍ୱରଙ୍କ ସହ 13 ଜଣ ଡିସିପି ରାଙ୍କ ଅଫିସର ରହୁଛନ୍ତି, 18 ଜଣ ଆଡିସନାଲ ଡିସିପି ଦାୟିତ୍ୱରେ ରହୁଛନ୍ତି, 58 ଜଣ ଏସିପି ରାଙ୍କ ଅଧିକାରୀ ରହୁଛନ୍ତି। ଇନ୍ସପେକ୍ଟର 94 ଜଣ ଇନ୍ସପେକ୍ଟର ଦାୟିତ୍ୱ ନିର୍ବାହ କରିବେ ଆଉ ଅଫିସର ଏସ୍ଆଇ, ଏଏସ୍ଆଇ ଯେଉଁଟା ଆମେ କହୁଛେ, 312 ଜଣ। ଏବଂ ଅଲରେଡ଼ି କହିସାରିଥିଲି, ଆମର 67 ପ୍ଲାଟୁନ୍ ଫୋର୍ସ ୟୁଜ୍ ହେଉଛି। ତା ବାଦ ଆମର ଯେଉଁ ଆଣ୍ଟି ଟେରରିଜିମ୍ ଆକ୍ଟିଭିଟି ପାଇଁ ତିନିଟା ଏସ୍ଟି ୟୁନିଟ୍ ଆମେ ନିଯୁକ୍ତ କରୁଛୁ, ଗୋଟେ ଓଡ୍ରାଫ୍ ୟୁନିଟ୍ ମଧ୍ୟ ନିଯୁକ୍ତ କରାଯାଉଛି। ଆଉ ଯେହେତୁ ଏଟା ହାଇ ସିକ୍ୟୁରିଟି ପ୍ରୋଗ୍ରାମ, ତେଣୁ ଆମର ଡଗ୍ ସ୍କ୍ୱାଡ୍ ଏବଂ ଯେଉଁ ଆଣ୍ଟି ସାବୋଟାଜ ଟିମ୍ ରହିଛନ୍ତି, ସେମାନେ ଅଲରେଡ଼ି ଟାଇମ୍ ଟୁ ଟାଇମ୍ ଏ ଯେଉଁ ଭେନ୍ୟୁର, ରୋଡ଼ର ଏବଂ ଏୟାରପୋର୍ଟର ତାର ଆଣ୍ଟି ସାବୋଟାଜ ଚେକ୍ ଆମର ଚାଲୁ ରହିଛି। ଏବଂ ରାତିରେ ଆମର ନାଇଟ୍ ବ୍ଲାକିଂ ଚେକିଂ ମଧ୍ୟ ହେଉଛି। ପ୍ଲସ୍ ଆମର ବିଭିନ୍ନ ହୋଟେଲ ସେ ଚେକିଂ ମଧ୍ୟ as a part of SOP ଆମେ ଜାରି ରଖିଛୁ। ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷା ସମ୍ପୂର୍ଣ୍ଣ ଭାବରେ ବ୍ଲୁ ବୁକ୍ ଅନୁସାରେ ଆମେ କରୁଛୁ। ଏଇଟା କହିଲି, ଯେଉଁମାନେ ଆମର ଅତିଥି ହିସାବରେ ମାନ୍ୟବର ଯେଉଁ କେନ୍ଦ୍ର ମନ୍ତ୍ରୀ ମହୋଦୟମାନେ ଆସିଛନ୍ତି, ଅନ୍ୟ ରାଜ୍ୟ ମୁଖ୍ୟମନ୍ତ୍ରୀ, ତାଙ୍କର ସୁରକ୍ଷା ଅନୁସାରେ ଯାହାର ଯେଉଁ ସ୍କେଲ୍ ରହିଛି, ସେ ସ୍କେଲ୍ ଅନୁସାରେ ଆମେ ତାଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା କରିଛୁ।
ସାର୍, କିଛି ରୋଡ ଶୋର ବ୍ୟବସ୍ଥା ରହିଛି କି ପ୍ରଧାନମନ୍ତ୍ରୀଙ୍କର?
ଆମ ପାଖରେ ସେମିତି କିଛି ପ୍ରୋଗ୍ରାମ ଆସିନି।
ସାଧାରଣ ଲୋକ କଣ ଭିତରକୁ ପ୍ରବେଶ କରିପାରିବେ ନା?
ୟେସ୍, ସାଧାରଣ ଲୋକଙ୍କ ପାଇଁ ଏ ପ୍ରୋଗ୍ରାମ କରାହେଉଛି। ସାଧାରଣ ଲୋକ ହିଁ ଜନତା ମଇଦାନ 30,000 ଆସିବେ, ତାଙ୍କ ପାଇଁ ଆମେ ସମ୍ପୂର୍ଣ୍ଣ ବ୍ୟବସ୍ଥା କରିଛୁ। ଯେଉଁମାନେ କାର୍ କିମ୍ବା ବସ୍ରେ ଆସିବେ, ସେମାନେ ଆମର ଆଚାର୍ଯ୍ୟ ବିହାର ଛକରୁ ଆସିବେ ଏବଂ ଆପୋଲୋ ହସ୍ପିଟାଲ ପରେ ଫୋର୍ ହ୍ୱିଲରର ଡ୍ରପିଂ ପଏଣ୍ଟ କରାଯାଇଛି, ସେଠି ସେମାନେ ଓହ୍ଲେଇ ଚାଲି ଚାଲି ଆସିକି ଜନତା ମଇଦାନକୁ ପ୍ରବେଶ କରିବେ। ଏବଂ ଯେଉଁମାନେ ବସ୍ରେ ଆସିବେ, ସେମାନେ ସେମିତି ଆଚାର୍ଯ୍ୟ ବିହାରଠୁ ଆସି ସେଭେନ୍ଥ ବାଟାଲିୟନ ଗେଟ୍ ସାମ୍ନାରେ ଡ୍ରପିଂ କରିବେ ଏବଂ ସେଠୁ ସେମାନେ ଚାଲି ଚାଲି ଜନତା ମଇଦାନକୁ ଆସିବେ।
ସାର୍, ଜନତା
ପାଇଁ ପାସ୍ ବ୍ୟବସ୍ଥା ନା?
ସମସ୍ତଙ୍କ ପାଇଁ ନାହିଁ, କେବଳ ସରକାରଙ୍କ ତରଫରୁ କିଛି ଜଣ ଯେଉଁମାନେ ହାଇ ଡିଗ୍ନିଟାରୀ ଇନଭାଇଟ୍ କରାଯାଇଛି, ସେମାନଙ୍କୁ ପାସ୍ ଦିଆଯାଇଛି। ସେମାନେ ପାସ୍ ଏବଂ ଭେହିକିଲ୍ ପାସ୍ ଦିଆଯାଇଛି। ଆମର 2ଟାରୁ 7ଟା ପର୍ଯ୍ୟନ୍ତ ଜୟଦେବ ବିହାର ଛକରୁ କଳିଙ୍ଗ ହସ୍ପିଟାଲ ଛକ ପର୍ଯ୍ୟନ୍ତ ଏଇ ରାସ୍ତାଟା ଜନସାଧାରଣଙ୍କ ପାଇଁ ବନ୍ଦ ରହୁଛି। ସେହି ସମୟରେ କେବଳ ଯେଉଁମାନଙ୍କ ପାଖରେ ଭେହିକିଲ୍ ପାସ୍ ଅଛି, ସେଇମାନେ ହିଁ ଆସିପାରିବେ ଫଙ୍କସନ୍ ପ୍ଲେସ୍କୁ। ଅନ୍ୟମାନଙ୍କୁ ଆମେ ଅନୁରୋଧ କରିବୁ, ସେମାନେ ଅଲ୍ଟରନେଟ୍ ରୋଡ୍ ୟୁଜ୍ କରିବେ।
ସାର୍, ସାଧାରଣ ଲୋକ ଆସିବା ପାଇଁ କୋଉ ଗେଟ୍ ତାଙ୍କ ପାଇଁ ପ୍ରସ୍ତୁତ କରାଯାଇଛି?
ସାଧାରଣ ଲୋକ ଯେଉଁ ଆସିବେ, କହିଲି ଅଲରେଡ଼ି, ସେମାନେ ଆଚାର୍ଯ୍ୟ ବିହାର ଦେଇ ଆସିବେ। ଆଚାର୍ଯ୍ୟ ବିହାରରୁ ଯେଉଁମାନେ ଚାରି ଚକିଆରେ ଆସୁଛନ୍ତି, ସେମାନେ ଆପୋଲୋ ହସ୍ପିଟାଲ ପରେ ଯେଉଁ ରହିଛି ଆମର ଦୂରଦର୍ଶନ ଗଳି, ସେଇଠି ଡ୍ରପ୍ ହେବେ ଏବଂ ଗାଡ଼ି ଗୁଡ଼ିକ ପଳେଇବ ସୈନିକ ସ୍କୁଲରେ ପାର୍କିଂ ହେବା ପାଇଁ। ସେଠୁ ସେମାନେ ଚାଲି ଚାଲି ଜନତା ମଇଦାନକୁ ଆସିପାରିବେ। ଏବଂ ଯେଉଁମାନେ ବସ୍ରେ ଆସୁଛନ୍ତି, ସେମାନେ ସେଇ ଆଚାର୍ଯ୍ୟ ବିହାର ଦେଇ ଆସିବେ ଏବଂ ସେଭେନ୍ଥ ବାଟାଲିୟନ ଗେଟ୍ ସାମ୍ନାରେ ଓହ୍ଲେଇ ବାଟାଲିୟନ ଭିତରେ ପଶି ଭିତରକୁ ଜନତା ମଇଦାନକୁ ଆସିପାରିବେ ଏବଂ ଗାଡ଼ି ଗୁଡ଼ିକ ପଳେଇବ ଆମର ଯେଉଁ ଉତ୍କଳ ହସ୍ପିଟାଲ ଯେଉଁ ଫୋର୍ ଲାଇନ୍ ରୋଡ୍ ଅଛି, ସେଠିରେ ପାର୍କିଂ।
ସାର୍, 2ଟାରୁ 7ଟା ଯୋଉ ରାସ୍ତା ବନ୍ଦ ରହିବ ସାର୍, କୋଉଠୁ କୋଉ ଯାଏ?
2ଟାରୁ 7ଟା ପର୍ଯ୍ୟନ୍ତ ଆମର ଜୟଦେବ ବିହାର ଠାରୁ ଆରମ୍ଭ କରି କଳିଙ୍ଗ ହସ୍ପିଟାଲ ଛକ ପର୍ଯ୍ୟନ୍ତ ରାସ୍ତାଟା ଉଭୟ ସାଇଡ୍ 2ଟାରୁ 7ଟା ପର୍ଯ୍ୟନ୍ତ ବନ୍ଦ ରହିବ ସାଧାରଣ ଯାନବାହନ ଗମନ ପାଇଁ।
ସାର୍, ଯୋଉ ସାଧାରଣ ଲୋକ ପଶିବେ, ବର୍ତ୍ତମାନ ଦୁଇଟି ଗେଟ୍ ରହିଛି ଜନତା ମଇଦାନରେ, ଭିଭିଆଇପି ମାନେ କୋଉ ଗେଟ୍କୁ ଆଧାର କରିବେ ଏବଂ ଯୋଉମାନେ ଆସିବେ ସାଧାରଣ ଲୋକ,
ଆପଣ ଭିଭିଆଇ ଆପଣ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଜନସାଧାରଣ କେମିତି ଆସିବେ ସେ ଉପରେ ଫୋକସ୍ କରନ୍ତୁ, କାରଣ ଭିଭିଆଇପିଙ୍କୁ ଆମେ ଅଲରେଡ଼ି ଏସ୍କର୍ଟ ଦେଉଛୁ, ସେ ତାଙ୍କୁ ନେଇକି ଆସିପାରିବେ।
ଜନସାଧାରଣ କୋଉ ଗେଟ୍?